ଆମେ ଏହା ପୂର୍ବରୁ ଡିସ୍କସନ୍ କରିସାରିଛେ ସଂଯୋଗ କ'ଣ ଆଉ ଛେଦ କ'ଣ ହେଲା। ଆଜି ଆମେ ଆଲୋଚନା କରିବା ଅନ୍ତର ବା ଡିଫରେନ୍ସ। ଦେଖିବା, ଲେଖ ଲେଖ। ଯଦି ଏ ଓ ବି ଦୁଇଟି ସେଟ୍ ମଧ୍ୟରୁ, ଏ ଓ ବି ଦୁଇଟି ସେଟ୍ ମଧ୍ୟରୁ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥାଏ, ବି ସେଟ୍ରେ ନଥାଏ, ସେହି ଉପାଦାନ ଗୁଡ଼ିକୁ ନେଇ, ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ
ଛିଡ଼ା ହେଲେ ଗୋଟେ ଫଟୋ।
ଗଠିତ ସେଟ୍କୁ ଏ ଡିଫରେନ୍ସ ବି କୁହାଯାଏ, ଏ ଡିଫରେନ୍ସ ବି କୁହାଯାଏ। ସେହିପରି ପରେ ଖାଇବି, ପରେ ଖାଇବି, ରଖିଦିଅ, ପରେ ଖାଇବି। ସେହିପରି ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥାଏ, ଏ ସେଟ୍ରେ ନଥାଏ, ସେହି ଉପାଦାନ ଗୁଡ଼ିକୁ, ସେହି ଉପାଦାନ ଗୁଡ଼ିକୁ ନେଇ, ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ବି ଡିଫରେନ୍ସ ଏ କୁହାଯାଏ। ବି ଡିଫରେନ୍ସ ଏ। ଏଟା ମାଇନସ ଚିହ୍ନ ଦିଆ ହଉଛି। ଅନ୍ତରର ଅର୍ଥ ହେଲା ମାଇନସ, ଠିକ ଅଛି, ବଟ୍ ସେଟ୍ରେ ଆମେ ମାଇନସ ପଢିବାନି। ଏଟା କଣ ପଢିବା? ଡିଫରେନ୍ସ ପଢିବା, ବା ଓଡ଼ିଆରେ ପଢିଲେ ଅନ୍ତର ପଢିବା। ଏ ଅନ୍ତର ବି, ଏଟା ପଢିବା କଣ? ବି ଅନ୍ତର ଏ। ସମସ୍ତେ ଲେଖିପାରିଲ? ବର୍ତ୍ତମାନ ଯୋଉ ଲେଖାଟା ଲେଖିଲେ ଆମେ ବୁଝିବା, ହେଲା। କଣ କୁହାହେଲା? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ହେଲା, A equal to small a b c, B equal to a b c d e। ତାହେଲେ A difference B କଣ ହବ? A difference B ପିଲେ ଆମର ଏହାର ଅର୍ଥ ହେଲା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେଇ ଉପାଦାନ ଗୁଡ଼ିକ ଲେଖା ହବ, ହେଲା। ତାହେଲେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତ ଏଇଠି କଣ ଅଛି? ଏ ଅଛି ନା ନାହିଁ? ବି ଅଛି ନା ନାହିଁ? ସି ଅଛି ନା ନାହିଁ? ତାହେଲେ ଏଠି କିଛି ଉପାଦାନ ଆସିଲା କି? ତାହେଲେ ଏଠି କଣ ହବ ଆନ୍ସର? ଫାଇ। କୌଣସି ଉପାଦାନ ନଥିଲେ ତାହାକୁ ଆମେ କଣ କହିବା? ଶୂନ୍ୟ ସେଟ୍ ବା ଫାଇ ବୋଲି ଆମେ ଏଠି ଲେଖିପାରିବା। ଆଉ ଗୋଟେ ଏକ୍ଜାମ୍ପଲ ଲେଖିବା। A equal to 2 3 4, B equal to 1 2 3 4 5, ନା 2 3 4 5 ଲେଖିବାନି, ଆମେ ଲେଖିବା 4 5 6। ଆଚ୍ଛା, ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି? 2 ଆଉ 3 ନାହାନ୍ତି। ତାହେଲେ ଆମେ ଯୋଉ ଏ ଡିଫରେନ୍ସ ବି ଲେଖିବା ସେଟା କଣ ଲେଖିବା? 2 3, ହେଲା। ତମେ କିନ୍ତୁ ଏଇଟା ଡିଟେଲ୍ସ ଲେଖିବ, ହେଲା। ଏ ସେଟ୍ର ଉପାଦାନ ଲେଖିବ। ତମେ କିଛି ପିଲା ଡାଇରେକ୍ଟ ଆନ୍ସର ଲେଖି ଦଉଛ, ସେଟା କରିବନି। 2 3 4 ଡିଫରେନ୍ସ ବି ସେଟ୍ ର ଉପାଦାନ କଣ ନବା? 4, 5, 6। ତ ୟାର କଣ୍ଡିସନ ହେଲା କଣ? ଏ ସେଟ୍ ର ଯେଉଁ ଉପାଦାନ ବି ସେଟ୍ ରେ ନାହାନ୍ତି, ଅଛନ୍ତି ଯୋଉଗୁଡା, ସେଗୁଡାକୁ କଣ କରିଦବା? ହଟେଇଦବା, ମାଇନସ କରିଦବା। ଆରେ ମାଇନସ ମାନେ ଆମର 2ରୁ 2 ଗଲେ 0, 3ରୁ 3 ଗଲେ 0। ବୁଝିହେଲା ନା ନାଇଁ? ତ ସେଇ ସେମ୍, ମାନେ କଥା ସେମ୍, କିନ୍ତୁ ଆମେ ଟିକେ କହିବା ଅଲଗା ଅର୍ଥରେ। ଏ ହେଲା ମିନିଂ, ବୁଝିପାରିଲ? ହେଲା। ଆଚ୍ଛା, ତୋ ପାଖରେ ଯୋଉ ଜିନିଷ ଗୁଡା ଅଛି, ମୋ ପାଖରେ ଅଛି। କଣ୍ଡିସନ ହେଲା ତୋ ପାଖରେ ଯୋଉ ଜିନିଷ ଅଛି, ମୋ ପାଖରେ ଯୋଉ ଜିନିଷ ଅଛି, ଆମ ଭିତରେ ଯେତେବେଳେ ଡିଫରେନ୍ସ କରିବା ବା ଅନ୍ତର କରିବା, ସେଗୁଡ଼ିକ କଣ ହେଇଯିବ? ଜିରୋ ହେଇଯିବ। କିନ୍ତୁ ତୋ ପାଖରେ ଯୋଉଗୁଡା ଅଛି, ମୋ ପାଖରେ ନାହିଁ, ସେଗୁଡା ତୋ ପାଖରେ ଥିବ ନା ନାହିଁ? ତ ଏ ସେଟ୍ ର ଯୋଉ ଗୁଡ଼ିକ ଅଛି, ଅର୍ଥାତ୍ 4 ଅଛି, 4 4 କ୍ୟାନସଲ, ତ 2 ଆଉ 3 ଲେଖା ହେଲା। ତମେ କହିବ ତାହେଲେ 5 6 ଲେଖା ହେଲାନି କାହିଁକି? ତ ମୁଁ କାଲି ବି କହିଥିଲି, ଆମେ ବାମ ପାର୍ଶ୍ୱର ଯୋଉ ଉପାଦାନ ଥିବ, ଯେମିତି ବଡ ସାନ ବତେଇଥିଲି, 5 7 ଠାରୁ ସାନ, ତାର ଅର୍ଥ 7 5 ଠାରୁ ବଡ। କିନ୍ତୁ 7 5 ଠାରୁ ବଡ କେତେବେଳେ କହିବା? ଯଦି 7 ବାମ ପଟେ ଲେଖା ହବ, 7 5 ଠାରୁ ବଡ। 5 କେତେବେଳେ କୁହାହବ? ଯେତେବେଳେ 5 ବାମ ପଟେ ଥିବ। ବୁଝିପାରୁଛ? ସେଣ୍ଟେନ୍ସର ଆରମ୍ଭରେ ଯିଏ ଥିବ ସିଏ ବଡ ନା ସାନ, ସେଇଟା ଲେଖିବା। ତ ଏଠି ଏ ଡିଫରେନ୍ସ ବି ମାନେ ଆମେ ଏଠି କହିପାରିବା ଯେ ଏ ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ ରେ ନାହାନ୍ତି, ବି ର ଉପାଦାନ ସେ ତାର ଥାଉ ତା ପାଖରେ, ସେଥିରେ କିଛି ଆମର ଅବଜେକ୍ସନ ନାହିଁ। ତ ୟାର ଆନ୍ସର କଣ ହବ? 2, 3। ହେଲା ତ? ଜାଣିପାରିଲ ଏକ୍ଜାମ୍ପଲ? ଠିକ ଅଛି, ଏକ୍ଜାମ୍ପଲ ପରେ କରିବା, ଆଗେ ଲେଖ, ତାପରେ ଆଉ କିଛି ଲେଖ। ଏ ଡିଫରେନ୍ସ ବି ର ଆମେ ଲେଖିବା କଣ? ଯୋଉ ସୂତ୍ର ପଦ୍ଧତି ଲେଖିବା ୟା ପରେ, ହେଲା। ତାପରେ ପଏଣ୍ଟ ଲେଖ, ସୂତ୍ର ପଦ୍ଧତିରେ A difference B equal to। ଆଚ୍ଛା, ଏ ଡିଫରେନ୍ସ ବି ମାନେ କାହାର ଉପାଦାନ ଲେଖା ହବ? ଏ ର ଉପାଦାନ ଲେଖା ହବ, ବି ର ଉପାଦାନ ଲେଖା ହବ କି? ତାହେଲେ A difference B equal to x such that ସେ x ହେଲା କାହାର ଉପାଦାନ? X belongs to A, x belongs to A O x does not belongs to B। Exact ସେମିତି ଚିକୁ କହିଲୁ, B difference A ର ସୂତ୍ର ପଦ୍ଧତି କଣ ହବ?
X such that x belongs to
x such that x
belongs to B.
X first A ର କୁହ।
X does not
ହଁ, x does not belongs to A.
O x belongs to B.
X belongs to B। ସେ ଠିକ କହିଲା ନା ନାଇଁ? ସମସ୍ତେ ଜାଣିପାରିଲ? ବସ, ଲେଖିଦିଅ, ଏଇ ଦିଟା ଲାଇନ ଲେଖ, ନେକ୍ସଟ ଦିଟା ପଏଣ୍ଟ ଦେଇକି। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଯିବା। ତାହେଲେ ଏ ଡିଫରେନ୍ସ ଏ କଣ ହବ? ଫାର୍ଷ୍ଟ ଏକ୍ଜାମ୍ପଲରେ ଦେଖେଇଥିଲି ଏ ଡିଫରେନ୍ସ ଏ। ଆମେ କହିଛେ ଏ ଡିଫରେନ୍ସ ଏ ର ଅର୍ଥ ଏ ସେଟ ର ଯେଉଁ ଉପାଦାନ ଗୁଡ଼ିକ ଏ ରେ ନାହାନ୍ତି। ଆରେ, ଏ ସେଟ ର ତ ପ୍ରତ୍ୟେକ ଉପାଦାନ ଏ ରେ ଅଛନ୍ତି। ଆମେ କିଛି ଲେଖିପାରିବା କି? କଣ ହବ ଏଠି? ପାଇ ହେଲା। ଲେଖ, A difference A equal to phi। ଆଚ୍ଛା, ତାପରେ ଲେଖିବା, ଯଦି A subset of B ହୁଏ, ତେବେ A difference B କଣ ହବ? ତମେ ନିଜେ ଚିନ୍ତା କର। A subset of B ର ଅର୍ଥ କଣ? A set ର ପ୍ରତ୍ୟେକ ଉପାଦାନ B set ରେ ଅଛନ୍ତି। ୟାର ଅର୍ଥ କଣ? A set ର ଯେଉଁ ଉପାଦାନ B ରେ ନାହାନ୍ତି। ତ ଆମର ଏଇଠି କଣ କଣ୍ଡିସନ କୁହାହେଲା? ଏଇଠି କଣ୍ଡିସନ କୁହାହେଲା ଏ ସେଟ ର ଯେଉଁ ଉପାଦାନ ବି ସେଟ ରେ, ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛନ୍ତି। ଏଠି କଣ୍ଡିସନ କଣ ପଚରା ହେଲା? ଯେଉଁ ଉପାଦାନ ବି ରେ ନାହାନ୍ତି। ଆରେ, ଏଠି ତ କୁହାହେଲା ଅଛନ୍ତି, ଏଠି ନାହାନ୍ତି କୁହାହଉଛି, ତାହେଲେ ଆମେ କିଛି ପାଇବା କି? ତାହେଲେ ଏଟା କଣ ହବ? ଫାଇ। ସେଇପରି ଯଦି, ହଁ, ତାହେଲେ ଏଠି ବି ଡିଫରେନ୍ସ ଏ କଣ ହବ? ବି ଡିଫରେନ୍ସ ଏ, ବି ତ ନାଇଁ, ସେମିତି ହବନି କିଛି ପର୍ଟିକୁଲାର ଆମେ କିଛି ସଂଖ୍ୟା ପାଇପାରିବା ନାହିଁ। ନେକ୍ସଟ ଆମେ ଲେଖିବା ବି, ଯଦି ବି ସବସେଟ ଅଫ ଏ ହୁଏ, ତେବେ ବି ଡିଫରେନ୍ସ ଏ କଣ ହେଇଯିବ? ଫାଇ ହେଇଯିବ। ହେଲା। ଆଚ୍ଛା, ଏତିକି ଅଛି, ଆଉ ବେଶୀ କିଛି ନାହିଁ। ତାପରେ ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ ଏ, ଏଇ ଦିଟା ଧାଡି ଲେଖିଦିଅ, ତାପରେ ଆମେ ଲେଖିବା A equal to small a b b c, B equal to c d e। A difference B equal to କଣ ହବ? ଆମେ ହଁ, ଏ ର ମାନ ଲେଖିବା, A B C difference C D E। ତାହେଲେ ଏ ସେଟ୍ ର ଯୋଉ ଉପାଦାନ ବି ରେ ନାହାନ୍ତି, ଏ ଆଉ ବି ନାହାନ୍ତି, ଏ ବି ହବ ଆନ୍ସର। ସେମିତି ବି ଡିଫରେନ୍ସ ଏ କଣ ହବ? ଆଗେ ବି ର ଉପାଦାନ ଲେଖିବା, C D E difference A B C। ତାହେଲେ ସି ଡି ଅଛି କି ନା ଡି? ହଁ, ସି ଅଛି, ଡି ନାହିଁ, ତେଣୁ ଆମେ ଡି ଇ ଲେଖିବା। ହେଲା, କର, କରିସାରିଛୁ। ଆଚ୍ଛା, ଏତିକି କରିଦେଲ ତ, ପୋଛିବା। ଆଉ ଗୋଟେ ଜିନିଷ କହୁଛି ଶୁଣ, ଚିତ୍ରରେ ଦେଖିବା ଯେ ଏ ମାଇନସ ବି କଣ। ଏ ବି, ଆଚ୍ଛା, ଏ ଡିଫରେନ୍ସ ବି ର ଅର୍ଥ ଆମେ ଜାଣିଲେ ଏ ସେଟ୍ ର ଯୋଉ ଉପାଦାନ ଗୁଡ଼ିକ ବି ରେ ନାହାନ୍ତି। ଆଚ୍ଛା, ଏ କହିଲେ ଏଇଟାକୁ ବୁଝଉଛି, ତା ମାନେ ଏ ର ଉପାଦାନ କିଛି ବି ରେ ଅଛନ୍ତି ନା ନାଇଁ? ତାହେଲେ ଏ ଡିଫରେନ୍ସ ବି କଣ କୁହାହେଲା? ଏ ର ଯେଉଁ ଉପାଦାନ ବି ରେ ନାହାନ୍ତି। ଆଚ୍ଛା, କୋଉ ଉପାଦାନ ଗୁଡ଼ିକ ବି ରେ ନାହାନ୍ତି? ଏଇ ଯୋଉ ଚିହ୍ନଟା ଦଉଛି ଦେଖ, ଏଇଠୁ ଏତିକି ବି ରେ ନାହାନ୍ତି। ତାହେଲେ ଏଇଟାକୁ କେବଳ ଏଇ ଯୋଉ ଏ ଡିଫରେନ୍ସ ବି କୁ କଣ କହିପାରିବା? ଆଉ କେବଳ ଏ ବୋଲି କହିପାରିବା। ବୁଝିହେଲା? ତାହେଲେ ଏଇଟାକୁ ଆମେ କଣ କହିବା? ଏ ଡିଫରେନ୍ସ ବି। ସେମିତି ବି ଡିଫରେନ୍ସ ଏଇଟାକୁ କଣ କହିବା? B difference A। B difference A ର ଅର୍ଥ ହେଲା କଣ? କେବଳ ବି। ହେଲା। ଆଚ୍ଛା, ଏଇଠି ଧ୍ୟାନ ଦିଅ, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ଭିତରେ କୌଣସି ସାଧାରଣ ଉପାଦାନ ରହିବେ କି? ତାହେଲେ ଆମେ ୟାକୁ ଅଣଛେଦୀ ସେଟ୍ ମଧ୍ୟ କହିପାରିବା। ଆଉ ଗୋଟେ କିଏ ଅଛି ଏଠି ମଝିରେ? ଏ ଇଣ୍ଟରସେକ୍ସନ ବି। ତ ଆମେ ଏଇଠି ଗୋଟେ ପଏଣ୍ଟ ପାଇଲେ, A difference A, B difference A ଏବଂ ଏ ଇଣ୍ଟରସେକ୍ସନ ବି ଏମାନେ ଅଣଛେଦୀ ସେଟ୍ ଅଟନ୍ତି, କେହି କାହାକୁ ଛେଦ କରୁନାହାନ୍ତି। ଆମେ ଚିତ୍ର ମାଧ୍ୟମରେ ସ୍ପଷ୍ଟ ଦେଖିପାରୁଛେ ଏମାନେ କେହି କାହାକୁ ଛେଦ କରୁନାହାନ୍ତି, ଅର୍ଥାତ୍ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହାନ୍ତି। ଜାଣିପାରିଲ? ହେଲା, ଏ ପଏଣ୍ଟଟା ଲେଖିଦିଅ। ତାପରେ ପଏଣ୍ଟ ଲେଖିଦିଅ ଗୋଟେ, A difference B comma B difference A O A intersection B set ତ୍ରୟ ପରସ୍ପର ଅଣଛେଦୀ ସେଟ୍ ଅଟନ୍ତି, ଅଣଛେଦୀ ସେଟ୍ ଅଟନ୍ତି। ହେଲା। ତାପରେ ଅନୁଶୀଳନୀ 1 ତମ ପାଇଁ HW ରହିଲା 1A। ହେଲା, ତ ମଣ୍ଡେ ଦିନ ତମେ 1A କରିକି ଆସିବ। ଯାହା ଡାଉଟ ରହିବ ପେନସିଲରେ ଗୋଲ ବୁଲେଇକି ଆସିଥିବ, ଆମେ ଡାଉଟ କ୍ଲିୟର କରିବା। ବୁଝିହେଲା? ମୋର ଆଶା କାହାର କିଛି ଡାଉଟ ରହିବନି। ସମସ୍ତେ ଏଇଟା କ୍ଲିୟର ହେଇଛ ନା ନାଇଁ? ଯାହା ପଢେଇଛି କିଛି ଡାଉଟ ରହିବ ନାହିଁ। ଡାଉଟ ରହିଲେ ବୋଧେ ମୁଁ ଭାବୁଛି 9 ନମ୍ବରଟା ଖାଲି ଡାଉଟ ରହିବ, ଆଉ ସବୁ ଆସିବ। ହେଲା, ତ ଚେଷ୍ଟା କରିବ 90% ଗଣିତ କମ୍ପ୍ଲିଟ କରିବା ପାଇଁ। ହେଲା, ଠିକ ଅଛି, ଆଜି ପାଇଁ ଏତିକି।